ଏବେ ପଶ୍ଚିମ ଓଡ଼ିଶାରେ ମିଳୁଛି ରାଜଧାନୀର ମହାସୁବିଧା। ପ୍ରକୃତି ଦେଇଛି କଳା ସଂସ୍କୃତି, ନବୀନ ଦେଲେ ଧନ ଆଉ ଜ୍ଞାନ। ପଶ୍ଚିମ ଓଡ଼ିଶାକୁ ଦେଖିଲେ ଏବେ ଆଖି ଲାଗୁଛି, ଈର୍ଷା ବି ହେଉଛି। ଲୋକେ ଯାହା ଭାବିନଥିଲେ, ନବୀନ ବାବୁ ଘରେ ଆଣି ଦେଇଗଲେ। ହଁ ଆଜ୍ଞା, ପଶ୍ଚିମ ଓଡିଶା ପ୍ରକୃତି ଯାହା ଉପରେ ଅଶେଷ କୃପା କରିଛି, ମାଟି ତଳେ ସୁନାରୂପା ଖଣିରେ ପୋତି ଦେଇଛି, ଜଳ ଜଳ କରି ସବୁ ଲୋକମାନଙ୍କ ଭିତରେ କଳା ଭରି ଦେଇଛି। ତଥାପି ସବୁ ଥାଇ ବି କୋଉଠି ଗୋଟେ କିଛି ଅଭାବ ରହିଯାଇଥିଲା। ଆଉ ବ୍ୟାଟେରୀ ସହିତ ଲାଇଟ୍ ମହଜୁଦ ଥାଇ ବି ଅନ୍ଧାରରେ ଦିନ କାଟିବାକୁ ହଉଥିଲା। ମନଟା ଏମିତି ଦୁଃଖ ରହୁଥିଲା ଯେ ସ୍ୱପ୍ନ ଦେଖିବାକୁ ବି ବଳ ପାଉନଥିଲା। କିନ୍ତୁ ସେମାନଙ୍କର ବି ସ୍ୱପ୍ନ ଦେଖିବାକୁ ଅଧିକାର ଅଛି କହି ତାକୁ ସ୍ୱପ୍ନ ଦେଖିବା ଶିଖେଇଲେ ନବୀନ ପଟ୍ଟନାୟକ। ଆଉ ତାକୁ କେମିତି ପୂରଣ କରିବାକୁ ହୁଏ, ସେ କଥା ବି ଦେଖାଇ ଦେଇଛନ୍ତି ସେଇ ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁଙ୍କ ସ୍ୱପ୍ନରେ ପଶ୍ଚିମ ଓଡିଶା ଏବେ ତାର ଅଧିକାର ପାଇଛି। ପଶ୍ଚିମ ଓଡ଼ିଶାରେ ଏବେ ରାଜଧାନୀରେ ମହାସୁବିଧା ମିଳୁଛି। ପଶ୍ଚିମ ଓଡ଼ିଶାର ପ୍ରତିଟି ପାଦରେ ପ୍ରକୃତି ଦେଇଛି କଳା ଓ ସଂସ୍କୃତି। ଆଉ ତାର ବିକାଶ ପାଇଁ ନବୀନ ପଟ୍ଟନାୟକ ଦେଲେ ଧନ ଆଉ ଜ୍ଞାନ। ଲୋକମାନଙ୍କ ଜୀବନ ଚଳିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରିବା ସହିତ ସେମାନେ କେମିତି ନିଜ ସ୍ୱପ୍ନକୁ ନିଜେ ପୂରଣ କରିପାରିବେ, ସେ ନେଇ ପଦକ୍ଷେପ ନେଉଛନ୍ତି। ଚାକିରି ପଛରେ ନ ପଡ଼ି ନିଜେ କେମିତି ରୋଜଗାର କରିପାରିବେ, ଅନ୍ୟମାନଙ୍କୁ ରୋଜଗାର ଦେବେ, ସେଥିପାଇଁ ବଜାର ବ୍ୟବସ୍ଥା ସୃଷ୍ଟି ହୋଇଛି। ମଣିଷ ଜୀବନର ତିନୋଟି ମୁଖ୍ୟ ଉପାଦାନ ହେଉଛି ଖାଇବା, ପିଇବା ଆଉ ପାଠ ପଢ଼ିବା, ସୁସ୍ଥ ରହିବା। ଆଉ ଏସବୁ ହୋଇଗଲା ପରେ ଯାଇ ଜଣେ ମଣିଷ ରୋଜଗାର କରିବାକୁ ଚିନ୍ତା କରିଥାଏ। ତେଣୁ ଲୋକମାନଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଭାଗ 5T। ନବୀନ ବାବୁଙ୍କ ମନ ଜାଣି ତାଙ୍କୁ କାମରେ ଲଗାଇ ଚାଲିଛନ୍ତି 5T ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଅହରହ ପରିଶ୍ରମ କରି ପଶ୍ଚିମ ଓଡ଼ିଶାକୁ ଏମିତି ବଦଳାଇ ଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ଦେଖି ରାଜଧାନୀ ବି ଈର୍ଷା କରୁଛନ୍ତି। ଲୋକେ ଭାବିବା ଆଗରୁ ନବୀନ ବାବୁ ସେମାନଙ୍କ କଥା ବୁଝୁଛନ୍ତି। କିଛି ବିରୋଧୀ ଜାଣିଶୁଣି ଅଜଣା ରହୁଛନ୍ତି ସିନା, କିନ୍ତୁ ସେମାନଙ୍କ ମନ ଠିକ୍ ଜାଣିଛି। ନବୀନ ବାବୁ ଏବେ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କର ଫଳ ହଠାତ୍ ଦେଖାଯିବନି, କିନ୍ତୁ ଦେଖିବା ଲୋକ ତାକୁ ଠିକ୍ ବୁଝିପାରିବ। ପୁଅକୁ ପାଠ ପଢ଼େଇବା ସମୟରେ ସେ ଚାକିରି କରିନଥାଏ, ସେଇଥିପାଇଁ ତାକୁ ପାଠ ପଢ଼ା ସାରିବାକୁ ପଡ଼ିଥାଏ। ଏବେ ସରକାର ଯାହା ସବୁ କରୁଛନ୍ତି, ଆଉ କିଛି ଦିନ ପରେ ତାର ଫଳ ଫଳିବ। କିନ୍ତୁ ଆଉ କିଛି ଯୋଜନାରେ ଲୋକେ ସିଧାସଳଖ ଲାଭ ବି ପାଉଛନ୍ତି। ମାଗଣାରେ ବଡ଼ ବଡ଼ ମେଡିକାଲରେ ଭଲ ଚିକିତ୍ସା ପାଉଛନ୍ତି। ଗାଁରୁ ସହରକୁ ମାତ୍ର 5 ଟଙ୍କା ଦେଇ ଯାଉଛନ୍ତି। ଖର୍ଚ୍ଚ କରିବା ପାଇଁ 1000 ଟଙ୍କା ସହ ପରିବା ଆଣିବା ପାଇଁ ଭଲ ବ୍ୟାଗ ବି ପାଉଛନ୍ତି। ତେଣୁ ଲୋକେ ଯାହା ବି ଭାବିନଥିଲେ, ନବୀନ ବାବୁ ଘରେ ଆଣି ଦେଇଗଲେ ବୋଲି ପଶ୍ଚିମ ଓଡ଼ିଶାର ଲୋକେ ଆଲୋଚନା କରୁଛନ୍ତି। ତେଣୁ ଆଗାମୀ ଦିନରେ ନବୀନ ବାବୁଙ୍କ ହାତ ମୁଠାକୁ ଆହୁରି ଦୃଢ଼ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ଲୋକେ ମେଳି ବାନ୍ଧୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଯାଇ 2149 କୋଟି ଟଙ୍କା ମୂଲ୍ୟର 62ଟି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଓଡ଼ିଶାର ଜଳସେଚନ ବିଭାଗ କ୍ଷେତ୍ରରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ତେଣୁ ଏବେ ପଶ୍ଚିମ ଓଡିଶା ହସୁଛି ଆଉ ଓଡ଼ିଶାକୁ ହସାଇବା ଆରମ୍ଭ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଫିରଜା ନ୍ୟୁଜ୍।